ଅର୍ଜୁନ ବସିଥିଲେ। ଅର୍ଜୁନଙ୍କ ବାଁ ପଟେ ବାହା ହେବାକୁ ଯାଉଥିବା ଯୁବତୀ ମଧ୍ୟ ବସିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଖୁସିର ଦିନ, ଯେଉଁଦିନ ଅର୍ଜୁନଙ୍କ ସହିତ ତାଙ୍କ ବାନ୍ଧବୀଙ୍କ ନିର୍ବନ୍ଧ ହୋଇଥିଲା। ଦୁଇ ଜଣ ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧାଇଥିଲେ ଆଉ ବିବାହର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ସେଇଦିନଠାରୁ ଅର୍ଜୁନ ବହୁତ ଖୁସି ଥିଲେ, କାରଣ ସେ ଯାହାକୁ ଭଲ ପାଉଥିଲେ, ଯାହାକୁ ପ୍ରେମ କରୁଥିଲେ, ତାକୁ ଜୀବନସାଥୀ ରୂପେ ଗ୍ରହଣ କରିବାକୁ ଯାଉଥିଲେ। ଦର୍ଶକ ବନ୍ଧୁ, ଅର୍ଜୁନ ଖୁସି ଥିଲେ, ଅର୍ଜୁନଙ୍କ ହିଁ ବାନ୍ଧବୀ ମଧ୍ୟ ଖୁସି ଥିଲେ। ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ସେ ହସ ଖୁସି ଭିତରେ ଆଜି ଏମିତି ଗୋଟିଏ ଘଟଣା ଘଟିଗଲା, ଯେଉଁଥିପାଇଁ ଏ ବାନ୍ଧବୀଙ୍କ ଆଖି ଆଗରେ ଅର୍ଜୁନଙ୍କ ଛଟପଟ ହେଇ ଜୀବନ ଚାଲିଗଲା। ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ। ଇଏ ହେଉଛି ଗୌରୀଧାମ, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ମଝିରେ ସୁନ୍ଦର ପୋଖରୀଟିଏ ଅଛି। ଚାରିପଟେ ଗଛ ଲତା, ବଣ ପାହାଡ଼ ଘେରି ରହିଛି। କୁଆଡ଼େ ନିର୍ବନ୍ଧ ସରିବା ପରେ ଅର୍ଜୁନ ଆଉ ତାଙ୍କ ବାନ୍ଧବୀ ଏହି ଗୌରୀଧାମକୁ ବୁଲିବାକୁ ଆସିଥିଲେ, ମାଆଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ବାନ୍ଧବୀଙ୍କ ଫଟୋ ଉଠାଉଥିଲେ ଅର୍ଜୁନ। ଆଉ କିଛି ଦିନ ଗଲା ପରେ ଦୁଇ ଜଣ ବିବାହ କରିଥାନ୍ତେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଥାନ୍ତେ, ଦୁଇ ଜଣ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥାନ୍ତେ। କିନ୍ତୁ ଏ ହସ ଖୁସିର ସମୟ ଭିତରେ ହଠାତ୍ ଏଭଳି ଗୋଟିଏ କଳା ଛାୟା ଆସି ମାଡ଼ି ଆସିବ, ତାହା କେହି ଭାବିନଥିଲେ। ଦର୍ଶକ ବନ୍ଧୁ, ଗୌରୀଧାମରେ ଥିବା ଏଇ ଏତେ ବଡ଼ ପୋଖରୀ ଭିତରେ ଅର୍ଜୁନ ଠିଆ ହୋଇଥାନ୍ତି ଆଉ ବାନ୍ଧବୀ ବାହା ହେବାକୁ ଯାଉଥିବା ଅର୍ଜୁନଙ୍କ ଫଟୋ ଉଠାଉଥାନ୍ତି। ବାସ୍, ଧୀରେ ଧୀରେ କରି ଅର୍ଜୁନ ପାଣି ଭିତରକୁ ଭିତରକୁ ଯାଉଥିଲେ। ଏପଟେ ବାନ୍ଧବୀ ଭିଡ଼ିଓ କରିବା ସହିତ ତାଙ୍କର ଫଟୋ ମଧ୍ୟ ଉଠାଉଥିଲେ। କିନ୍ତୁ ଗୌରୀଧାମର ଏହି ପୋଖରୀରେ ପାଣି ଭିତରେ ପଶି ଫଟୋ ଉଠାଉ ଉଠାଉ ହଠାତ୍ ଅର୍ଜୁନଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ସଙ୍ଗେ ସଙ୍ଗେ ପାଣିରୁ କୁଆଡ଼େ ଉଭେଇ ଯାଇଥିଲେ। ଏପଟେ ବାନ୍ଧବୀ ହାତରେ ମୋବାଇଲ ଧରି ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ ଆଉ ପୋଖରୀର ଉପରେ ଠିଆ ହୋଇଥିଲେ। ସେ ଅର୍ଜୁନ କୁଆଡ଼େ ହଜିଯିବା ଦେଖି, ପାଣିରେ କୁଆଡ଼େ ନିଖୋଜ ଯିବା ଦେଖି ସଙ୍ଗେ ସଙ୍ଗେ ଚିତ୍କାର କରିଥିଲେ, "ବଞ୍ଚାଅ, ବଞ୍ଚାଅ, ମୋ ଅର୍ଜୁନ କେଉଁଆଡ଼େ ଚାଲିଗଲେ, ମୋ ଅର୍ଜୁନ ପାଣିରେ କେଉଁଆଡ଼େ ହଜିଗଲେ" ବୋଲି ପାଟି କରି କହିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଜମା ହୋଇଥିଲେ, ଅର୍ଜୁନକୁ ଖୋଜିବା ଆରମ୍ଭ କରିଥିଲେ। ଦମକଳ ବାହିନୀକୁ ମଧ୍ୟ ଡକାଯାଇଥିଲା, କିନ୍ତୁ ଅର୍ଜୁନଙ୍କ କୌଣସି ପତା ମିଳିନଥିଲା। ଦର୍ଶକ ବନ୍ଧୁ, କିଛି ସମୟ ପରେ ହଠାତ୍ ଅର୍ଜୁନଙ୍କ ଦେହଟା ପାଣିରେ ଭାସିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ପାଖ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଇଠି ଡାକ୍ତର ଅର୍ଜୁନକୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଭାବନ୍ତୁ, ଯେଉଁ ପୁଅ ସହିତ ଝିଅର ବାହାଘର ଠିକ୍ ହୋଇଯାଇଥିବ, ପୁଅ ଏବଂ ଝିଅ ବୁଲିବାକୁ ଯାଇଥିବେ, ଝିଅ ପୁଅର ଫଟୋ ଉଠାଉଥିବ, କିନ୍ତୁ ଝିଅର ଆଖି ଆଗରେ ସେ ପୁଅର କଲବଲ ହେଇ ଜୀବନ ଚାଲିଯାଉଥିବ, ସେଇଠି ସେ ଝିଅର ଅବସ୍ଥା କ'ଣ ବା ହେଇଥିବ? ଦର୍ଶକ ବନ୍ଧୁ, ଏମିତି ଜଣେ ବାନ୍ଧବୀ ନିଜ ଆଖି ଆଗରେ ହିଁ ହେବାକୁ ଯାଉଥିବା ସ୍ୱାମୀର ଲାଇଫ୍ ମୃତ୍ୟୁ ଦେଖିଥିଲେ। ତେବେ ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଶୋକର ଛାୟା ଖେଳିଯାଇଛି। ବାହା ହେବାକୁ ଯାଉଥିବା ନିଜ ପ୍ରେମିକକୁ ହରାଇ ଦେଇ ପ୍ରେମିକାର ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଛି। Bureau report, A1 Odia.